ରାଜ୍ୟରେ ପ୍ରାଥମିକ ସ୍କୁଲ କେବେ ଖୋଲିବ ସେ ନେଇ କୌଣସି ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। କରୋନା ସଂକ୍ରମଣ କମିଲେ ଅକ୍ଟୋବର ପ୍ରଥମ ସପ୍ତାହ କିମ୍ବା ଦଶହରା ପରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ କ୍ଲାସରୁମ୍ ପାଠପଢ଼ା ଆରମ୍ଭ ହୋଇପାରେ। ଏନେଇ ବିଭିନ୍ନ ବିଭାଗରୁ ପ୍ରସ୍ତାବ ଆସିଛି। ତେବେ ସରକାର ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନେଇନଥିବା ସୂଚନା ଦେଇଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ। ପିଲାମାନଙ୍କ ବ୍ୟସ୍ତତା ବୃଦ୍ଧି ପାଇଲାଣି, ସବୁ ଦିଗକୁ ନେଇ ବିଚାର ଚାଲିଛି ବୋଲି ସେ କହିଛନ୍ତି।
ତ ସେ ସମ୍ପର୍କୀୟ କିଛି ନିଷ୍ପତ୍ତି ହେଇନାହିଁ। ଆମେ ନିଶ୍ଚିତ ଭାବରେ ଏ ସମ୍ପର୍କରେ ବିଭିନ୍ନ ବିଭାଗରୁ ବିଭିନ୍ନ କଥାର ପ୍ରସ୍ତାବ ମଧ୍ୟ ଆସିଛି। ତେଣୁ ଏ ସମ୍ପର୍କରେ ସରକାର କିଛି ନିଷ୍ପତ୍ତି ନେଇନାହାନ୍ତି। ଯେତେବେଳେ ନିଷ୍ପତ୍ତି ନେବେ ଆପଣମାନେ ଜାଣିବେ। ପିଲାମାନଙ୍କର ମଧ୍ୟ ବ୍ୟସ୍ତତା ବୃଦ୍ଧି ପାଇଲାଣି କରିବା ପାଇଁ ଗୋଟେ ସ୍ଥିତିକୁ ଆମେ ବିଚାର କରୁଛେ। ଚଳିତ ଥର ପୂଜା କଥାକୁ ଆପଣ ବିଚାର କରୁଛନ୍ତି, ଯେଉଁଥିପାଇଁ ହାଇକୋର୍ଟ ମଧ୍ୟ ପୂଜା ପାଇଁ ଷ୍ଟ୍ରିକ୍ଟ ଗଠନ କଲା। ଯେତେବେଳେ ଏହି ସମୟରେ କୋର୍ଟ, ମାନ୍ୟବର କୋର୍ଟ ଯେତେବେଳେ ପୂଜା ପାଇଁ 4 ଫୁଟ ମୂର୍ତ୍ତି ସମ୍ପର୍କରେ ଯେଉଁ ବିବାଦ ଆସିଥିଲା, ଯେତେବେଳେ କୋର୍ଟ ତାକୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକି ଠିକ୍ ବୋଲି ବିଚାର କଲେ, ଏହି ସମୟରେ ଏହିପରି ଭାବରେ ନିଷ୍ପତ୍ତି ସମ୍ପର୍କରେ ସରକାର ଚିନ୍ତା କରୁଛନ୍ତି, ବିଚାର କରୁଛନ୍ତି। ଯାହା ହେବ ଯେତେବେଳେ ନିଷ୍ପତ୍ତି ଆପଣଙ୍କୁ ଜଣାଇହେବ। ଆଜ୍ ଟୁଡେ କିଛି ସେପରି ଭାବରେ ନିଷ୍ପତ୍ତି ହୋଇନାହିଁ।